କଂଗ୍ରେସର ବନ୍ଦ ଡାକରା, ୬ ଘଣ୍ଟା ଅଟକିଥିଲା ଓଡିଶା। ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଓଡିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଶାନ୍ତିପୂର୍ଣ୍ଣ ଭାବେ ପାଳିତ ହୋଇଯାଇଥିବା ବେଳେ କିଛି କିଛି ସ୍ଥାନରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ସକାଳ ୭ଟାରୁ ଦିନ ୧ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଦୋକାନ ବଜାର, ସରକାରୀ ଦପ୍ତର, ସ୍କୁଲ କଲେଜ ବନ୍ଦ ରହିଥିଲା। ସକାଳ ୭ଟାରେ ଭୁବନେଶ୍ୱର ରେଳ ଷ୍ଟେସନରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ନେତୃତ୍ୱରେ ରେଳରୋକ କରାଯାଇଥିଲା। ସରକାରୀ ଓ ବେସରକାରୀ ମୋ ବସ୍ ଚଳାଚଳ ବନ୍ଦ ରହିଥିବାରୁ ୬ ଘଣ୍ଟା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ସମର୍ଥନ କରୁନଥିଲେ ମଧ୍ୟ କଂଗ୍ରେସର ଓଡିଶା ବନ୍ଦ ଶାନ୍ତିପୂର୍ଣ୍ଣ ଓ ସଫଳ ହୋଇଛି।
ମୁଁ ବ୍ୟକ୍ତିଗତ ଭାବରେ ବନ୍ଦର ବିରୋଧୀ, ବ୍ୟକ୍ତିଗତ ଭାବରେ, କାହିଁକିନା ଏହାଦ୍ୱାରା ସାଧାରଣ ଲୋକଙ୍କର ଅସୁବିଧା ହୁଏ, ଦେଶର ଅର୍ଥନୀତିର ମଧ୍ୟ ବାଧାପ୍ରାପ୍ତ ହୁଏ। କିନ୍ତୁ ବର୍ତ୍ତମାନ 7 ବର୍ଷ ଧରି ଯେଉଁ ସରକାର ଆମେ ସ୍ଥାପିତ କରିଛନ୍ତି, ସିଏ ମଧ୍ୟବିତ୍ତ ଗରିବ ଲୋକଙ୍କର ଅବସ୍ଥା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଅନ୍ୟପଟେ କେନ୍ଦୁଝର ଜିଲ୍ଲାରେ ଧର୍ମଘଟ ସମୟରେ ଦେଖିବାକୁ ମିଳିଛି ଆଉ ଏକ ଭିନ୍ନ ଚିତ୍ର। ସ୍ଲୋଗାନ ଦେଉଥିବା ବେଳେ କଂଗ୍ରେସ କର୍ମୀମାନେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ନାରା ଦେଇଥିଲେ।
ଆଜି ଦେଖୁନ୍, ପ୍ରଦେଶ କଂଗ୍ରେସର ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ନଗର କଂଗ୍ରେସ, ବ୍ଲକ କଂଗ୍ରେସ ଏବଂ ଯୁବ କଂଗ୍ରେସ ତରଫରୁ ଆଜି ବନ୍ଦ ଡାକରା ଦେଇଛି ଏବଂ ଏଥିରେ ଆମେ ଦେଖିଲୁ ଯେ ବହୁତ ଜନସମର୍ଥନ ଆମକୁ ମିଳିଛି।
ନଳିନୀକାନ୍ତ ମହାନ୍ତି, ଭଦ୍ରକ ନିର୍ବାଚନ ମଣ୍ଡଳୀ ନେତା। ଆଜି ତେଲ ଦର ଅହେତୁକ ବୃଦ୍ଧି ପାଇଁ, ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଇଁ ଆଜି ଭଦ୍ରକ ବନ୍ଦ ଡାକରା ଦିଆଯାଇଛି। ସାରା ଓଡ଼ିଶାରେ ବି ବନ୍ଦ ଡାକରା ଦିଆଯାଇଛି। ଭଦ୍ରକର ଜନସାଧାରଣ ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ଭଦ୍ରକରେ ନ୍ୟାସନାଲ୍ ହାଇୱେ ଠାରୁ ଆରମ୍ଭ କରି ରାସ୍ତା ବଜାର, ଦୋକାନ ବଜାର ସବୁ ବନ୍ଦ ହେଇଛି।
ସେହିପରି ରାଜ୍ୟସ୍ତରରେ ରାଜଧାନୀରେ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ମୋଟର ସାଇକେଲ ଶୋଭାଯାତ୍ରା କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ।
କେନ୍ଦ୍ର ସରକାରଙ୍କର ଯେଉଁ ଅହେତୁକ ସବୁବେଳେ ଯେଉଁ ପେଟ୍ରୋଲ ଦର ଦାମ ଏବଂ ଗ୍ୟାସ୍ ଦର ଦାମ ବୃଦ୍ଧି କରିବା ଫଳରେ ଆମେ ନିରଞ୍ଜନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବା ଜିଲ୍ଲା କଂଗ୍ରେସ ସଭାପତିଙ୍କ ଆହ୍ୱାନ କ୍ରମେ ଆଜି ବ୍ଲକ କମିଟି ଦ୍ୱାରା ଆମେ ଅକଚକ ବନ୍ଦ କରିଛୁ। ଯଦି ସରକାର କେନ୍ଦ୍ର ସରକାର ନ ମାନନ୍ତି, ତାହେଲେ ତୀବ୍ରତର ହେବ ଆନ୍ଦୋଳନ ଏବଂ ନିଆଁ ଜଳିବ ରାସ୍ତାର, ଆହୁରି ତୀବ୍ରତର ହେବ।
इंद्रमणा में रायपुर से आया था, मेरा बिजनेस पर्पज़ से आया था मैं। बाकी पेट्रोल डीजल और गैस के दाम बढ़ने की वजह से, उड़ीसा में चक्का जाम होने की वजह से हम फंसे हुए बरगढ़ में, जो कि संबलपुर नहीं जा पा रहे हैं। और ये सरकार का काम बनता है कि ये इस तरह के बंद और इन सब चीज़ों का मतलब प्रॉब्लम्स को सॉल्व करे। और ये महंगाई बहुत ज़्यादा हो रही है, जिसके ऊपर कंट्रोल होना बहुत अनिवार्य है और ज़रूरी है।
ରାଜ୍ୟର ବିଭିନ୍ନ ଜିଲ୍ଲା ସଦର ମହକୁମାରେ ଓଡିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ବିଭିନ୍ନ ଛକରେ ନେତା ଓ କର୍ମୀମାନେ ପିକେଟିଂ ଧରି ଯାନବାହନ ଅଟକାଇଥିଲେ। କଟକ ସହର ବାଙ୍କି, ଖୋର୍ଦ୍ଧା କାମାକ୍ଷାନଗରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି।
କେନ୍ଦ୍ର ସରକାର ଦିନକୁ ଦିନ ତୈଳ ଦର ବୃଦ୍ଧି କରୁଛନ୍ତି, ସେଇଟା ବାସ୍ତବିକ ଚିନ୍ତାଜନକ ଏବଂ ଉଦ୍ବେଗର ବିଷୟ। ତେଣୁ ୟାକୁ କେବଳ ରୋଲ୍ ବ୍ୟାକ୍ କରିବା ଛଡ଼ା କିଛି ବାଟ ନାହିଁ। ରୋଲ୍ ବ୍ୟାକ୍ କରିବା ଛଡ଼ା ଆମ ପାଖରେ କିଛି ବାଟ ନାହିଁ। ତେଣୁ ଆମକୁ ଡିମାଣ୍ଡ କରିବାକୁ ପଡ଼ିବ ଯେ ଯେତିକି ଟଙ୍କା ବଢ଼େଇଛନ୍ତି ତୁରନ୍ତ ତାକୁ କମାନ୍ତୁ, ଅତି କମ୍ରେ 10ରୁ 20 ଟଙ୍କା କି 30 ଟଙ୍କା କମାନ୍ତୁ। ନ କମେଇଲେ ଲୋକ ଆମ ଓଡ଼ିଶାର ଗୋଟେ ବିରାଟ ବଡ଼ କ୍ଲାସ୍ ୱାର୍ ସୃଷ୍ଟି ହେବ।
ସେହିପରି ଜଗତସିଂହପୁର, ଭଦ୍ରକର ତିହିଡ଼ି, ନୟାଗଡ଼, ମାଲକାନଗିରିର ମାଥିଲି, କୋରାପୁଟ, ପୁରୀ ଜିଲ୍ଲା ଗୋପରେ ଦେଖିବାକୁ ମିଳିଛି ବନ୍ଦର ପ୍ରଭାବ।
ଗଣତନ୍ତ୍ର ରାଷ୍ଟ୍ରରେ ଏଇ ଯେନ୍ ଅମଲାତନ୍ତ୍ର ଜିନିଷଟା ଚାଲିଛେ, ଆପଣ ଦେଖନ୍, ଡିଜେଲର ଦର ଆକାଶ ଛୁଆଁ, ତୈଳ ଦର ଆକାଶ ଛୁଆଁ, ଏ ରନ୍ଧନ ଗ୍ୟାସର ଦର ଆକାଶ ଛୁଆଁ। ଲୋକ କେନ୍ତା କରବେ? ଆମେ ସିନା ଇଆଡ଼ୁ ସିଆଡ଼ୁ କରି କରି ଇଏ କର୍ମୁ, ଲୋକ କେନ୍ତା କରବେ? ଲୋକକେ ଚିନ୍ତା ପଡ଼ିଗଲା ନା। ଯେନ୍ ପରିସ୍ଥିତି ଅଛେ, ସେ ପରିସ୍ଥିତିକେ ନେଇ କରି ଲୋକଙ୍କର ମଙ୍ଗଳାର୍ଥେ ଇ ବନ୍ଦ ଡାକରା ଦିଆ ହେଇଛେ।
କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା, ବରଗଡ଼, ଭଦ୍ରକ ଓ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର, ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ ଆଦି ଅଞ୍ଚଳରେ ସ୍ଥାନୀୟ ନେତା, ଜିଲ୍ଲା କର୍ମକର୍ତ୍ତା ଓ ସାଧାରଣ କର୍ମୀ ୬ ଘଣ୍ଟିଆ ବନ୍ଦ ଡାକରାରେ ସାମିଲ ହୋଇଥିବା ଜଣାପଡ଼ିଛି।
ଆଜି ଆମେ ଏ ଯେନ୍ କେନ୍ଦ୍ର ସରକାର ହୁ ହୁ ହେଇକରି ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି କରୁଛେ, ତାର ପ୍ରତିବାଦରେ ଆମେ 7 ଘଣ୍ଟିଆ ବନ୍ଦ ପାଳନ କରିଛୁ।
ଡିଜେଲ ଆଉ ପେଟ୍ରୋଲର ଦର ହେଉଛି ବର୍ତ୍ତମାନ 90 ଟଙ୍କା, 86 87 ଟଙ୍କା ଅଛି ଡିଜେଲର ରେଟ୍।
ତାର ଦର ବୃଦ୍ଧି ପ୍ରତିବାଦରେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ପାଇକମାଲ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ପାଇକମାଲରେ ବନ୍ଦ ଡାକରା ଦିଆଯାଇଛି।
Bureau report, Metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993. Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.